ଆରେ ରେ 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 ରେ, ଡିଆଁ ମାରି ଲୋ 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 ଲୋ, ଏ ରୁହ ବେ, କ'ଣ ହଉଛି ତମର? କାଇଁ ମାରୁଛ? ସେ ଡିଆଁ ମାରିବନି, କଷ୍ଟ ହଉଛି ବା।
ନା ନା।
ପକେଇବାନି, ଜଷ୍ଟ ହାତଟା ଖାଲି ଦିଦି ପାଖକୁ ଆଣନ୍ତୁ।
ବାବୁ 12ଟା ଆଙ୍ଗୁଳି ନା।
ମାନେ କଣ ଉପରକୁ ଗଲେ କଣ? ଏ ଉପରେ ଗୋଟେ କୁଆ ଉଡ଼ିଗଲା। ମସ୍ତ ଫଟୋ ଉଠୁଛି। ତ ବାଲ୍ଟିରେ ଏଠି ହଳଦୀ ପାଣି ଅଛି।
ତା ନଖଟା ପଶିଗଲା ତ ମୋର।
ଫଟୋ ଉଠା ହଉଛି। ତ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେଇ କୁତ୍ରିଆ ସୁଜିତ ରାଜା। ତ ସାଙ୍ଗମାନେ, କେଉଁ ଭଳିଆ ଅଛନ୍ତି? ନିହାତି ଭାବରେ ଭଲ ଥିବେ, ନିହାତି ଭାବରେ ଖୁସିରେ ଥିବେ, ଏଇଟା ମୁଁ ଜାଣିଛି। ତ ଆପଣ ବି ଜାଣିଥିବେ, ହେଲା। ତ ଆପଣଙ୍କ ଖୁସିଟା ମୁଁ ଜାଣିଛି କେଉଁ ଭଳିଆ। ତ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଥାଉ ସର୍ବଦା, ଠିକ୍ ଅଛି। ତ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓରେ ଦେଖୁଛନ୍ତି, ଏମିତି ସବୁବେଳେ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଭିଡ଼ିଓ ଯଦି କିଛି ଗଲତି ଥାଏ ତ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓ ସବୁବେଳେ ଏମିତି ଆସିବ, କାହିଁକିନା ଟିକେ ମଝିରେ ମଝିରେ ଟିକେ କାମ ଥିଲା ବୋଲି ଭିଡ଼ିଓ ଆଣିପାରୁନଥିଲି, ତ ସେଥିପାଇଁ ସରି। ୟା ପରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ଦେଖିବେ, ଯେକୌଣସି କାରଣ ହେଉନା କାହିଁକି ଭିଡ଼ିଓ କିନ୍ତୁ ଆସିବ। ସର୍ଟ କ'ଣ, ଲଙ୍ଗ୍ କ'ଣ, ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ଆମର ୟା ପରେ ବାହାଘର ହେବ। ତ ଆପଣମାନେ ଜାଣିଛନ୍ତି ବାହାଘର ହେବ ବୋଲି। ତ ୟା ଭିତରେ ହେବ। ୟା ଭିତରେ କ'ଣ ଡେଟ୍ ଫାଇନାଲ୍ ହେଇଯାଇଛି, ଫିକ୍ସ ହେଇଯାଇଛି, ଯେଉଁଟାକି ମୁଁ କହିପାରିବିନି। ଡାଇରେକ୍ଟ ତୁମେ ଭିଡ଼ିଓରେ ଦେଖିଲେ ଜାଣିପାରିବେ, ହେଲା। ପ୍ରଥମେ ଲଗ୍ନ ହେବ, ତାପରେ ଲଗ୍ନ ହେଇସାରିଲା ପରେ ବାହାଘର ହେବ। ବାସ୍, ଖାଲି ସେଥିପାଇଁ ଅପେକ୍ଷା କରନ୍ତୁ। ଆଉ ବେଶୀ ଦିନ ନୁହେଁ, ଆଉ କମ୍ ଦିନ ଅଛି, ବାସ୍ ସେତିକି କହିବାକୁ ଚାହୁଁଛି। ତ ଚାଲନ୍ତୁ, ଆମ ବାହାଘର ପୂର୍ବରୁ ଆଉ ଜଣଙ୍କର ବାହାଘର ଆଜି ଅଛି, ତ ତାଙ୍କର କିଛି ସିନ୍ ନେବା ଆଉ ଭିଡ଼ିଓ କରିବା। ଆଉ ବାସ୍ ଆଜି ଯାହା ବାହାଘର, ସିଏ ହେଉଛି ମୋର ଗୋଟେ ଭିଣେଇଟେ। ତ ମୋ ଭିଣେଇର ବାହାଘର, ବାସ୍। ମାନେ ଭିଣେଇଟେ ମାନେ ମୋ ଭିଣେଇର ଭାଇ, ମାନେ ସାନ ଭାଇ, ତାଙ୍କର ଆଜି ବାହାଘର ଅଛି। ତ ଆଜି ତାଙ୍କ ବାହାଘର, ଆଜି କେଉଁ ଭଳିଆ ମौज ମସ୍ତି ହେଉଛି ଆଉ କେଉଁ ଭଳିଆ କ'ଣ ଅଛି, ତ ଆପଣ ଭିଡ଼ିଓ ଦେଖିଲେ ପରେ ଜାଣି। ତ କିଛି ନା କିଛି ଗୋଟେ ପ୍ରାଙ୍କ ବି କରିବି ବୋଲି ଭାବୁଛି, ହେଲା। ତ ଭିଡ଼ିଓରେ ଏଇନା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି ସକାଳୁ ସକାଳୁ କ'ଣ ଭିଡ଼ିଓ ହେଇଛି, ସେ ଭିଡ଼ିଓ କ୍ଲିପ୍ ବି ମୁଁ ପକେଇଦେମି, ତ ଦେଖିନେବେ। ତ ତା ସହିତ ଆଜି ପୁଣି ରାତିରେ କେଉଁ ଭଳିଆ ଡିଜେ ବାଜିବ ଗୁଦ୍ ଗୁଦ୍ ହେଇକି, ତ ନାଚା ନାଚି ହେବ, ତ ଆପଣ ସେ ଭିଡ଼ିଓ ବି କିଛି ପଡ଼ିବ, ତ ଦେଖିନେବେ। ତ ବାସ୍, ଭିଡ଼ିଓ ଆଜି ମौज ହେବ, ମସ୍ତ ହେବ। ତ ଆଜି ବାହାଘର, ପୁରା ବାହାଘର ସିଜନରେ ବାହାଘର ଭିଡ଼ିଓ ହେବ, ତ ଦେଖିବେ ଆପଣମାନେ। ତ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆଉ ବେଶୀ କିଛି କହିବିନି। ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଏଇଟା ସବୁବେଳେ ଦେଖନ୍ତୁ ଆଉ ମୋ ଭିଡ଼ିଓଟା ଏମିତି ସପୋର୍ଟ କରିଥାନ୍ତୁ, ହେଲା। ତ ଆପଣଙ୍କ ଦ୍ୱାରା ମୋ ଭିଡ଼ିଓଟି ଚାଲିବ, ନହେଲେ ଠପ୍ ହେଇଯିବ। ବାସ୍, ମୁଁ ଏତିକି ପାଇଁ ଚାହୁଁଛି। ଭିଡ଼ିଓରେ ଯେଉଁମାନେ ଅଛନ୍ତି ଏଇନା ଦେଖି ଚାଲନ୍ତୁ ଆଉ ସବୁବେଳେ ଦେଖି ଚାଲନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି। ମାଛ ସରି ପୋଖରୀ ଗଡ଼ିଆରେ ମାଛ ଧରା ହେଉଛି। ତ ହାଣ୍ଡି ସେ ଆଗତୁରା ରେଡ଼ି କରିଦେଲେଣି। ହେଇ ହେଇ ହେଇ, ଦ ଦ, ନା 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 ନା, ଗୁଡୁ ଗୁଡୁ ପଳେଇବା ଯଦି ଛାଡ଼ିବେ ନା ଦେଖିବୁ। ଦେଖନ୍ତୁ, ଗୋଟେ ମାଛ ଧରି ନେଇଛନ୍ତି, ତ ଆହୁରି ଧରୁଛନ୍ତି। ଏଇଠି ତ କେତେ ମାଛ ବସିବ ଦେଖିବ, ମାଛ ମାନେ ପ୍ରବଳ ମାଛ ବାହାରିବ ଦେଖିବ। ତ ଆଉ ଜଣେ ପନିକି ଆଉ ବେଲା ଧରିକି ଆଇଲେଣି। ମାଛ ଧରା ହବ, ସାଙ୍ଗେ ସାଙ୍ଗେ ଖୋଲା ଯିବ, କଟା ଯିବ ନା କ'ଣ? ସାଙ୍ଗେ ସାଙ୍ଗେ ଫଟାକ ସେ ବଢ଼ିଆ। ଆଉ ହାଣ୍ଡି ଏଠି ଯାଇ ରଖିଦିଆହେଇଛି। ତା କାଳିଆ ପୁରା ଅବସ୍ଥା ପୁରା କ'ଣ, ମାଛ ଧରିବି ବୋଲି ଆଉ ବ୍ୟସ୍ତ ହେଇଗଲୁଣି। ଚାଲ ଚାଲ ଚାଲ। ମୁଁ ଜାଣି ସେଦିନ ଭିଡ଼ିଓ କରିପାରିଲିନି, କେହି ଗୋଟେ କଲନି ମୋତେ ଭଲ ଲାଗିଲା, ମୁଁ କଲି। ଚାଲ, କେତେ ମାଛ, ଗୋଟେ ମାଛ ଦେଖିବା ନା। ହେଇ ଲୋ, ଜାଲ ମୋଡ଼ି ଯାଇଛି। ଜାଲର ମାଛ କିରଣ ବି ହେଇ ହେଇ ସେଇପଟେ ସେଇପଟେ ଫଟେଇ ବାହାରି ଯାଉଛନ୍ତି ବଡ଼ାପା। ଲୋ ଲୋ ଲୋ, ବାହାରି ଯାଉଛନ୍ତି। ତ ମାଛଟା ଡିଆଁ ମାରୁଛନ୍ତି, ଡିଆଁ ମାରି ଷ୍ଟାର୍ଟ କରିଦେଲେଣି। ଏର ଡିଆଁ ମାରି ଫାଟିଯିବ ଜାଲଟା। ପଳେଇଲା ପଳେଇଲା, ଟାଣି ଆଣିବ ଅଜୟ। ମାଛଟା କୋଉ ଭଳିଆ ଭାବରେ ଡିଆଁ ମାରୁଛି ଭାଇ। ତମ କତିରେ କେତେ ଡିଆଁ ମାରୁଛି? ଲୋ ଲୋ ଲୋ, ମୁଁ ମାଛ ଭିଡ଼ିଓ ମାନେ ଦିମାଗ ଗରମ କରୁଛୁ ମାନେ।
ହଜାର ତ ହାତ ବଦଳ।
ବାସ୍ ବାସ୍।
କେତେ ମାଛ ଧର, ମାଛ ଧର, ମାଛ ଧର।
ଜାଲଟା ତ ହାଣ୍ଡା।
ହେଇଲୋ, ହାଣ୍ଡିଟା ଦେଖେଇଦେଲେ, ହାଣ୍ଡିଟା ଠିକ ଦେଖେଇଦେଲେ। ପାଲ ନେଇକି ଆସ।
ଆରଟା ଆଉ ନାହିଁ କି ଭାକୁଡ଼ିଆ ଛୁଆ ଭଳିଆ?
ସେ କ୍ୟାମେରା ଠିକ୍ ସେ ଦେଖାଉନି, ହାଣ୍ଡିଟା ଦେଖାଯାଏ, କାହିଁକି କ୍ୟାମେରା ଠିକ୍ ସେ ଦେଖାଉନି। କିନ୍ତୁ ମାଛ ଦେଖନ୍ତୁ କୋଉ ଭଳିଆ ଭାବରେ ଡିଆଁ ମାରୁଛି ସେଥିରେ।
ସେ କରାଣ୍ଡିଟା ଆଣ, ସେ କରାଣ୍ଡିଟା ଆଣ। ହେଇ ପରା କରାଣ୍ଡି ଗୋଟେ।
ସେ ଛାଡ଼ି ଦଉଛନ୍ତି ମାଛ।
ସେଇଟା ନା କରାଣ୍ଡି ହେଇ ପରା ସେ ବା ହେଇ ସେଇଟା କରାଣ୍ଡି, ଏଇଟା କରାଣ୍ଡି।
ହାଣ୍ଡିରେ ଆସିବ ଟିକେ ପରେ। ଗୁଡୁ ଏଟା କ'ଣ କରୁଛି? ପାଳ ହଳେଇଲୁଣି ନା କଣ? ହେଇଗଲାଣି, ହେଇଗଲାଣି।
କଣ କରିବ?
ଆଉ ବେଶୀ ହଁ, ଦେଖିଆ ଦେଖିଆ। ହ୍ୟାଲୋ, ଚାଲ, ହେଇଗଲା। ହେ ଗୁଡୁଆ, ପଳେଇଆ। ସେ ତାର ଟେକି ନେଇ ପଳେଇଲାଣି ସାର୍। ଚାଲ ମାଛ ଦେଖିବା କେତେ ମାଛ ଧରା ହେଇଛି। ତ ଗଡ଼ିଆରେ ତ ବହୁତ ମାଛ ଥିଲା, ସମସ୍ତେ ଧରୁଛନ୍ତି। ତୁ ଏଇଟା ଏତିକି, ତୁ କେତେ ମାଛ ଧରା ହେଇଛି? ଏଇଟା ଗୋଟେ ଛୋଟିଆ କ'ଣ ନେଇକି
ସେଟା ଗୋଟେ ଧର ଧର ସେଠି।
ତ ଦେଖିପାରୁଥିବେ ମାଛ ଗୁଡ଼ାକୁ।
ନବାନି।
ଗୋଟେ ଜାଗା।
ସେ ଏବେ ଦେଖ ତାଙ୍କୁ, ମରି ମରି ବୋଲି ହଉଛନ୍ତି, ଦେଖ ନିଶ୍ୱାସ ନେଉଛନ୍ତି, ଦେଖିପାରୁଛ ନା?
ଏଇଟା ଛୋଟଟେ।
ଆଟା ମୁହଁଟା କେନ କରୁଛନ୍ତି।
ପାଉଁଶ ଆଣ।
ହେଇ ଗୋଟେ ଛୋଟ ଭାଇ। ହଁ, ସେଇଟା।
ଟିକେ ଥାଉ।
ଆରେ ରେ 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 ରେ, ଡିଆଁ ମାରି, ଏ ଲୋ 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 ଲୋ, ଏ ରୁହ ବେ, କ'ଣ ହଉଛି ତମର?
ଗୋଟେ।
କାଇଁ ମାରୁଛ? ସେ ଡିଆଁ ମାରିବେନି, ଆଉ କଷ୍ଟ ହଉଛି ବା। ହଉ, ଆଉ ଟିକେ ପରେ ତେଲରେ ଫ୍ରାଏ ହବ, ଟେନସନ୍ ନିଅନି ହେଲା। ତେଲରେ ଫ୍ରାଏ ହବ, ଆଉ ଡିଆଁ ମାରିବା ଦରକାର ନାହିଁ, ଠିକ୍ ଅଛି। ବାବା, ଛୋଟଟେ ପଳେଇବ, ହାତରୁ ଖସିଯିବ, ରଖ। ଏ ଥାଉ, ରଖ।
ଭାକୁଡ଼।
ତୋ ନାଙ୍ଗୁଡ଼ ଏ ସବୁ ବାହାଲଟା, ସବୁ ବାହାଲ।
ହେ ଭାକୁଡ଼ ଏଇଟା।
ସେଟା ଛାଡ଼, ଆଉ ସବୁ ବାହାଲ।
ଏଇ ଗୋଟେ, ଏଇଟା ଗୋଟେ ବାହାଲ।
ସବୁ ବାହାଲ ବେ।
ଏଇଟା ହଉଛି ଗୋଟେ।
ସବୁ ବାହାଲ କରାଣ୍ଡି।
ଭାକୁଡ଼ କରାଣ୍ଡି ଦେଖ, ଚିହ୍ନି ପାରୁନି ନା ମାଛ।
ମୁଁ ମାଛ ସିନା ଶିଖିଛି ନା, ତମେ ଭାଇ ମାଛ ଖାଇବା ଲୋକ, ଧରିଲା ଲୋକ।
ଖାଇଦେନି ଟିକେ।
ତମେ ଚିହ୍ନା ଶିଖିଛ, ମୁଁ କାହିଁ ଶିଖିଛି ନା। ଚିଙ୍ଗିଡ଼ି କାଇଁ?
ପିମ୍ପୁଡ଼ି ବେ।
ଓହୋ। ଚାଲ ଥିଲା ତ ଏଠି ନାନୀ ପାଉଁଶ ଆଣିଲାଣି, ତାର ପୁଣି ମାଛ କେଳେଇବ। ବାସ୍, ତ ଦେଖିବା ମାଛ ଦେଖ ଅଣା ହେଇଛି, ଧରା ହେଇକି ଅଣା ହେଲା ତ ବାସ୍। ତ ଗୁଡୁ ନେଇଯା ଏବେ ନେ, ଧୋଇଲା ବେଳକୁ ଭିଡ଼ିଓ ହଉନି। ହଁ, ହାତରେ ଆଇଁଷ ହେଇଗଲା, ଛଟ୍ ଖାଲି ହାତରେ।
ବ୍ୟାକଗ୍ରାଉଣ୍ଡର ପଛପଟେ ଦବ, ଧରିବ।
ପଛପଟେ ବଢ଼ିଆ ସୁନ୍ଦର ଫଟୋ ଉଠିବ।
ନଇକି ପଛକୁ ଯା। ଚିପ୍ ଦେଖିଆ, ଚିପ୍ ସେଟା ଚିପ୍।
ନା ନା, ହବ ହବ ହବ।
ପଛକୁ ପଳାଅ, ପଛକୁ ପଳାଅ, ରୁହ, ବାହାରୁ ଆଗ।
କ'ଣ ହେଲା? ଏ ହେଲାନି।
ପୁରା
ନଷ୍ଟ ହେଇଗଲା ଗୋଟେ ମାଲଟା। ବାହାରିଲା, ବାହାରିଲା।
ସେଇଟା ଧରି, ହଁ, ସେଇଟା ହଲୁନି।
ଆଉ ଗୋଟେ ଲଗେଇଲୁନି।
ପଛୁ ପଛୁ ପଛୁ, ମୁନେ ପଛୁ ପଛୁ ଯା।
ଉପରୁ ତଳକୁ, ହଁ।
ଧୂଆଁ ଦେ, ଧୂଆଁ ଦେ।
ଗୋଟେ କାମ କର, ତମ କୁକୁଡ଼ା ବାଡ଼ିବାକୁ ପଳା।
କୁକୁଡ଼ା ବାଡ଼ି।
ହଁ।
ଏ ନଷ୍ଟ ହେଇଗଲା ଜିନିଷଟା।
ଏଟା ଆଜି ମୁଁ ଦେବି ନାହିଁ।
ସବୁ ଲାଇନ୍ ବାଇ ଲାଇନ୍ ଠିଆ ହେଇଛନ୍ତି ଫଟୋ ଉଠେ, ପୁରା ଫଟୋ ଉଠେଇବା ପାଇଁ ସମସ୍ତେ ପୁରା ପ୍ରିପେୟାର ହେଇଯାଇଛନ୍ତି।
ଉପରଟା ଉପରୁ ଆଉ ଠିଆ ତୁ ଠିଆ ହଁ। ଆଉ ଗୋଟେ ଦିଅନି, ଆଉ ଗୋଟେ।
ଆଉ
ସରିଗଲା।
ହଁ, କହ, ହ୍ୟାଲୋ।
ନଷ୍ଟ ହେଇଗଲା ସବୁ।
ତ ବ୍ଲଗ କରୁଛୁ ନା?
ହୁଁ, ଆଣିଛି।
8:30, 8:30, 8:30 ସୁଦ୍ଧା।
ଫୁଙ୍କ ଫୁଙ୍କ ଫୁଙ୍କ।
ଏଇଟାକୁ ଉଡ଼ାଉ ନା, ଉଡୁନି।
ସେ ମାନେ ଯେତିକି ରଖିଥିଲେ ଉଡୁ ନାହିଁ ତ ସବୁ ସିଆଡ଼େ ଇଆଡ଼େ ପଳେଇ ଯାଉଛି, ମୁହଁ ଉପରେ ପଡୁନାହିଁ ଆଉ। କଣ? ହଁ, ତୁ ସେଠି ବସି କଣ ଏମିତି କଣ ହଉଛୁ?
ଯେମିତି ତାଙ୍କ ଗାଲି ଚାପଟା ମାରିବ ସେଇଟା ଦେଖାଅ।
ଏଇ ବର୍ଷା ଆଇଲାଣି, ଦେଖି।
ନବ।
ବାରିଶ ଆଜ୍ଞା, ହଁ।
ନା ନା।
ପକେଇବାନି, ଜଷ୍ଟ ହାତଟା ଖାଲି ଦିଦି ପାଖକୁ ଆଣନ୍ତୁ।
ବାବୁ 12ଟା ଆଙ୍ଗୁଳି ନା।
ମାନେ ମସ୍ତ ଫଟୋ ଉଠୁଛି। ତ ବାଲ୍ଟିରେ ଏଠି ହଳଦୀ ପାଣି ଅଛି।
ତାର ନଖଟା ପଶିଯିବ ତ ମୋର।
ଫଟୋ ଉଠା ହଉଛି। ବାଲ୍ଟିରେ
ଢାଳି ଦିଅ।
ଖାଲି ଛିଞ୍ଚି କଣ, ପୁରା ଢାଳି ଦବ ତ ଆଉ ଛିଞ୍ଚି।
କାଣ୍ଡ ପାଣି, ପିଢା।
ପିଢା ଆଣିଛୁ ନା?
କାଣ୍ଡ ପାଣି।
ଗଲାଣି, ସବୁ ଗଲାଣି।
ହଳଦୀ ପାଣି ଛଟା ଯିବା।
କାମ କରୁନ, ଗଡ଼ିଆରେ ମୁଁ ହଳଦୀ ଢାଳି ଦଉଛି, ପିନ୍ଧିବାକୁ ଧରିକି।
ହଁ।
କ୍ୟାମେରା କାହାକୁ ଗୋଟେ ଧରତେ ଦେଇଦଉନ, ଧର।
10 କିଲୋ ଖଣ୍ଡେ ଆଣିବୁ ନା?
ଏ କ୍ୟାମେରା ଉଠା।
ଭାଇ, ଆଁ କରନା ତ ପାଟିର ଗୋଳି ଯିବ।
ଏଇଭଳିଆ ଯେତେବେଳେ ଗାଡ଼ି ଗଲାବେଳେ ପାଣି ବର୍ଷା ହେଇଥାଏ।
ଢାଳ ଆସ୍ତେ ଆସ୍ତେ ତା ମୁଣ୍ଡ ଉପରୁ।
କଳସ ଉପରୁ ସ୍ଲୋଲି ସ୍ଲୋଲି ପକା।
ତା ମୁହଁ ଦେଖାଲାନି, ପଛକୁ ଯାଉ ଟିକେ। ହଁ, ବଳାଇ କଲେ ମୋର ଫଟୋ ଉଠେଇବି।
ଗଡ଼ିଆରେ ବୁଡ଼ା ଯିବ ନା କ'ଣ ଜଣା ପଡ଼ିଲାଣି ତାଙ୍କର। କି ନିୟମ ମୁଁ କାହିଁ ଦେଖିନି ଥରେ କି କ'ଣ। ୟା ପରେ କ'ଣ ଗଡ଼ିଆରେ ବୁଡ଼ିବ ନା କ'ଣ?
ତାପରେ ମତେ ଫୋନ କରିବ ହେଲା।
ନା କଳସରେ ପାଣି ଆଣି। ଛାଟ ଛାଟ ଛାଟ। ବାସ୍।
ମୁଁ ସାଇଡ୍
ଲୋ, ଗଡ଼ିଆ ଭିତରେ ସବୁ ବସି, ଆଉ ଟିକେ ଭିତରେ ବସା, ପଡ଼ିବ ପଡ଼ିବ। ଛାଟ ଛାଟ ଛାଟ। ମାନେ ଫଟୋ ଉଠେଇବା ପାଇଁ ପୁରା କୋଉଭଳିଆ ହେଲେ ପୋଜ ନିଆ ହଉଛି। ହୋ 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 ହୋ, ଫଟୋ ମାନେ ମୋ ଖତରା ଫଟୋ ଆସିବ। ଏ ତାକୁ ଥଣ୍ଡା ହବ। ଏ ଭାଇ, ପଳେଇ ଚାଲ, ଥଣ୍ଡା ହବ। ଉଠିଛି ନା ନିହାତି ଦି ତିନିଟା ଖଣ୍ଡେ କ୍ଲିପ୍ ଉଠିଛି। ଏ ଥଣ୍ଡା ହବ, ଥଣ୍ଡା ହବ। ଏ ମୁଁ ଆହୁରି ମୋର କ୍ୟାମେରା ଆଣିବିନି, ଥାଉ। ଏ ଥଣ୍ଡା ହେଇଛି, ଥଣ୍ଡା ହେଇଛି। ଦିନ ପଳେଇଲାଣି, ଗାଡ଼ି ସଜେଇବ କେତେବେଳେ? ଏ ଭଲ ପାଣି ଦିଅ, ଭଲ ପାଣି, ଭଲ ପାଣି। ଭାଇ, ମାଛ ଗୋଟେ ଡିଆ ମାନେ ଧରିନବ ହେଲେ ଥରିଲେଣି ଲୋ।
ଅଳ୍ପ ଅଳ୍ପ ପାଣି, ତତେ ଯୋଉଟା ପୁରା ସୁଇଟେବୁଲ ଯୋଉଟା ସେଇଟା କର।
ପଛ ବ୍ୟାକଗ୍ରାଉଣ୍ଡ ବ୍ଲର ହଉଛି। ଲୋ, ପଡ଼ି ପଡ଼ି ପଡ଼ି। ସବୁ ଲାଇନ୍ ବାଇ ଲାଇନ୍ ସବୁ ଠିଆ ହେଇଛନ୍ତି, ଦେଖିବା, ଫଟୋ ସୁଟ୍ ହଉଛି। ନ କହିନେ ଏଇଟା ଇଏ ହବନି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସି ଗେଟ୍ ପାଖରେ ଅଛି। ଆମର ରାସ୍ତାର ମାନେ ଫ୍ରଣ୍ଟ ରାସ୍ତା ପାଖରେ ଗେଟ୍ ତିଆରି ହେଇଛି ଏଇଠି। ତ ଦେଖିପାରୁଥିବେ ଗେଟ୍ କୋଉ ଭଳିଆ ଭାବରେ ସଜା ହେଇଛି। ବାସ୍ ଏମିତି ସିମ୍ପଲ୍ ଏମିତି କରାହେଇଛି। ତ ଯେତେବେଳେ ହବ ବାହାଘର ସରିଲା ପରେ ଜାଣିଛ ତ କୋଉ ଭଳିଆ ସଜାଯାଏ। ତ ଏତେ ଭିତରେ ଏମିତି କ'ଣ ତ ଭିତରେ ଆହୁରି ବଢ଼ିଆ ସୁନ୍ଦର ସଜାଯିବ। ଏଇନା ସଜା ହେଇନି କିଛି। ବାସ୍। ତ କ୍ୟାମେରାମ୍ୟାନ୍ ଫଟୋ ଉଠେଇବା ଲାଗିଛନ୍ତି। ତ ଫଟୋ ଉଠା, ଫଟୋ ଉଠା। ଯା ଯା, ଲାଇନ୍ ବାଇ ଲାଇନ୍ ଠିଆ ହେଇଯା। ହଁ, ଛୁଆ ଧରି ଏନି କ'ଣ ହେଇଛି?
ମୁଁ ନେଇ ସେ ଗେଞ୍ଜିରେ ପଳେଇ ଆସ।
I side.
ହଁ, ମୁଁ ଏଇ ଦୂରରେ ଥାଇ ଦେଖି, ଦୂରରେ ଥାଇ ଦେଖି ଦଉଛି, ଆସ।
ଆଇ ସବୁ ଅନୁ ସେଇଠିକି, ଆଇ ଆଗକୁ ଅନୁ।
ସବୁ ଆଗକୁ ଅନା।
ବଳାଇ କ୍ୟାମେରା ଲାଗି ପଇସା ଦେଇଛ, ଫଟୋ ହସ ଟିକେ।
ହଁ, ସେଟା ଆଉ ଟିକେ।
ଦାନ୍ତ ଦେଖାଉନି ତମର।
ଧରିଥାନ୍ତୁ, ଯେତେବେଳେ କହିବୁ ସେତେବେଳେ ଆପଣ ଛାଡ଼ିବେ ହାତ।
ସବୁ
ବାହାରିଲାନି।
ହଁ, ସବୁ ଉପରକୁ ଅନା।
କ୍ୟାମେରା କୁ ଛୁଆ।
I, ମତେ କଣ କ୍ୟାମେରାକୁ ଅନା, କ୍ୟାମେରାକୁ।
ତିନି ତିନିଟା କ୍ୟାମେରା କେଠି ବନେଇବେ?
ମୁଁ ବି ଟିକେ ଭିଡ଼ିଓ କରିଦଉଛି।
ଭାଇ ଏମିତି ଜାଗା।
ମନେ ନିଆଡ଼ି ଟିକେ ଦେଖି। ହଁ, ଦାନ୍ତ ଦେଖାଉ ନାହିଁ, ଦାନ୍ତ ଦେଖା ହବା ଜରୁରୀ। କହିଲାର ପଇସା ଦିଆହେଇଛି କ୍ୟାମେରାର।
କ୍ୟାମେରା ଉଚା।
ପଇସା ଦିଆହେଇଛି, ପଇସା ଦିଆହେଇଛି, ପଇସା ଦିଆହେଇଛି କହିଲା ବେଳକୁ।
ପଇସା ନେଲେ ଭଲ।
ଟିକେ ସ୍ମାଇଲ୍ ଦିଅନ୍ତୁ।
କିଛି
ଠିକ।
ବାହାରିଲାନି ନା ତ।
ଠିକ ଟାଇମରେ।
ନେଇଯାଅ।
ତୁ ମୁହଁ ଚାପି ଧରୁଛୁ କେନିକି? ମୁହଁ ଖୋଲି ପାରୁନି।
ହାତରେ ମେହେନ୍ଦି ଅଛି।
ପ୍ରାକ୍ଟିସ।
କାର ଲୋ ଲୋ ଲୋ, ୟାର କୁଆଡ଼େ? ହଁ, ଦି ଜଣଙ୍କର ତ ନାହିଁ ଆଉ।
ହଁ, ସେ ପଶିଗଲା।
କିଏ? ମୁଁ କଣ ଆସି କଣ ମେହେନ୍ଦି ଗୋଟେ ଥାନ୍ତି ନା? ମତେ କିଏ ଡାକିଦେଲା? କାହିଁ ମେହେନ୍ଦି ଗୋଟେ ଦେ।
ଆଉ ଘିନା ତାକୁ ଟାଣି ଆଣ ନା।
ହଁ, ମଝିରେ ଗୋଲାପ ଫୁଲଟା ଗଳ ଦଉନ ଏଠି।
ତା ମାମା।
କରିଦିଅ, ଖାଅ, ଫଟୋ ନେଇନି ତ।
ତ କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ଆସିଲା ପରେ ପୁରା ଗାଡ଼ି ସଜାଉଛନ୍ତି। ତ ବଢ଼ିଆ ସୁନ୍ଦର ଗାଡ଼ି ସଜା ହେଇଯାଇଛି। ଆଉ ଦେଖିପାରୁଥିବେ, ଏପଟେ ଜଣେ ଆଉ ଏପଟେ ଜଣେ, ବାସ୍ କ୍ୟାମେରା ଛାଡ଼ିକି ପୁରା ସଜାରେ ପୁରା ଲାଗିଛନ୍ତି। ଆଉ ମୁନୁ ଭାଇ କ'ଣ ଟିକେ ଟିକେ ଅଠା ଆଣି ଦେଉଛନ୍ତି, ସେଲୋ ଟେପ୍। ଟିକେ ହାଇ କହିଦିଅ, ହାଇ କହିଦଉନ। କହୁନ, କ'ଣ ହସୁଛ? ହାଇ ହାଇ କହିଦଉନ ଟିକେ, ଲୋକମାନେ ଦେଖୁଛନ୍ତି। ହାଇ, ବାସ୍ ବାସ୍। ଚାଲ, ଏଠି ଗୋଟେ ହାର୍ଟ ହେଇଛି, ଏଠି ଫୁଲ ଲଗାଯିବ। ତ କିଛି କାମ ହେଇନି, କମ୍ପ୍ଲିଟ୍ ହେଇସାରିଲା ପରେ ପୁରା ଦେଖିନେବେ। ବାସ୍, ପୁରା ଫଟାଫଟ ଟାପ୍ ଟାପ୍ କରି ଲଗେଇ ଦେଉଛନ୍ତି। ତୁ ଏଠି କ'ଣ କରୁଛୁ? ତୁ ବି ଏଠି କ'ଣ କରୁଛୁ? ହଁ, ତତେ ଶଳା ପିଟିମି, ଦେଖିବୁ ନା କୋଉ ଭଳିଆ ପିଟିମି। ମୁଁ ମୋ ହାତ ଲାଗିବୁନି। ତ ଚାଲ, ଏପଟେ ଆହୁରି କେତେ ଫୁଲ କ୍ଲିୟର ହେଇଯାଉଛି ସେ। ଇସ୍, ଇସ୍, ହେଇ। ନିହାତି କେତେ ଫୁଲ ଅଛି, କେତେ ଫୁଲ ହେଇସାରିଲା ପରେ ହଁ, ସିଏ ହେଉଛି ରବି ଧଡ଼ରା, ସୁନା ଚେନ୍ ଲଗେଇଛନ୍ତି। ମା ଗୋଲ୍ଡ, ମାଇ ଗଡ୍, ଚିକ୍ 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 ମାରୁଛେ, ପୁରା ସୁନାର ଭରପୁର। ହଁ ନା ଟିକେ ଓ।
ହ୍ୟାଲୋ।
ଯୋଉ ତ ଯୋଉ ଶୁଖୁଆ ରଙ୍ଗ ମୁହଁ କରିଛ ତମେ। ଚାଲ ଚାଲ। ତ ଏଠି ସଞ୍ଜ ଦେଇ ସାରିଲେଣି ବନାନି। ତ ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓଟି ତ ଦେଖିଲେ, କେଉଁ ଭଳିଆ ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ, ନିହାତି ଭାବରେ ଇଣ୍ଟରେଷ୍ଟିଂ ଲାଗିଥିବ, ମୋତେ ଲାଗୁଛି ସେଇଆ ହେଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୁଁ ଏଇଖିଣା କହିବିନି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ଭଲ ଲାଗିଥିବ। ମୁଁ ଏତିକି କହିବା ପାଇଁ ଚାହୁଁଛି, ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ତ ଏଇଭଳିଆ ଦେଖନ୍ତୁ। ମୁଁ ତ ମୂଳରୁ କହିଦେଉଛି, ଏବେ ବି କହୁଛି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି ମାନେ ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ଆଣିପାରିଲିନି। କାହିଁକିନା ମୁଁ ଆଗରୁ କହିଥିଲି ମୁଁ ଆପଣଙ୍କ ପାଇଁ କଣ୍ଟିନ୍ୟୁ ନେଇକି ଆସିବି। କାହିଁକିନା ଆପଣଙ୍କ ସକାଶେ ମାନେ ଯେଉଁମାନେ କିଛି ଲୋକ ମାନେ ଦେଖିଲେନି, ମାନେ ଭ୍ୟୁଜ୍ ଗଲାନି ବୋଲି ମୋ ମୁଣ୍ଡ ଟିକେ ମାନେ କ'ଣ ଗୋଟେ କ'ଣ ହେଇଗଲା। ତ ମୁଁ ସେଥିପାଇଁ ଗୋଟେ କଣ୍ଟେଣ୍ଟ ବି ଠିକ୍ ଟାଇମ୍ରେ ବି ଟାଇମ୍ କଣ୍ଟେଣ୍ଟ ପକାଇ ପାରିଲିନି, କାହିଁକିନା ମୁଁ ଟାଇମ୍ ଅନୁସାରେ ଭିଡ଼ିଓ ପକାଇ ପାରିଲିନି। ସେଇଟା ମୋର ମାନେ ଟିକେ ଦୁଃଖ ଅଛି ମୋର, ଆଉ କିଛି ନୁହେଁ। ସେଥିପାଇଁ ମୋର ଟିକେ ଭ୍ୟୁଜ୍ କମିଗଲେ, ମୋର ର୍ୟାଙ୍କ କମିଗଲା, ମାନେ ମୋ ରିଅଲ୍ ଟାଇମ୍ ବି କମିଯାଇଛି, ଯେଉଁଟାକି ବହୁତ ମାନେ ମୁଁ କେଉଁ ଭଳିଆ ମୁଁ ଝଞ୍ଜଟରେ ଚାଲିଛି ସେଇଟା ମୁଁ ଜାଣିଛି। ସବୁ ୟୁଟ୍ୟୁବର୍ ମାନେ ବି ଏମିତି ପରିସ୍ଥିତିରେ ହେଇକି ଯାଇଛନ୍ତି, ତ ମୁଁ ବି ସେଇଟାରୁ ଗୋଟେ ଅଛି ହେଲା। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି ବା ସେଇଟା ଦେଖନ୍ତୁ, ମାନେ ସବୁବେଳେ ଏଇନା ଦେଖି ଚାଲନ୍ତୁ, ଆଉ ସବସ୍କ୍ରାଇବ୍ଟା ଟିକେ ନିହାତି କରିବା ଦରକାର ହେଲା। ଭିଡ଼ିଓଟି ଦେଖିଲେ ସବସ୍କ୍ରାଇବ୍ କଲେ ସିନା ଆପଣ ଭିଡ଼ିଓଟା ମୁଁ ଦେଖିପାରିବି, ଆଉ ମୋ ଭ୍ୟୁଜ୍ ବି ବଢ଼ିବ, ମୋର ରିଅଲ୍ ଟାଇମ୍ ବି ବଢ଼ିବ। ବାସ୍ କ'ଣ ମାନେ ଚାହୁଁଛନ୍ତି ତ ମୋ ଭିଡ଼ିଓ ମୋ ସପୋର୍ଟ କରିବା ପାଇଁ, ଯଦି ଯେଉଁମାନେ ବି ଚାହୁଁଛନ୍ତି ମୋ ଭିଡ଼ିଓ ରହିବା ପାଇଁ ତ ରୁହନ୍ତୁ, କାହିଁକିନା ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ ହେବ। କ'ଣ ହେଲା କିଏ କନି? ଛାଡ଼ ଛାଡ଼, ବେକାର ହେଲା। ଆସିବ, ଭଲ ଭଲ ଭିଡ଼ିଓ ହେବ, ତ ଆପଣମାନେ ଦେଖିବେ ହେଲା। ତ ମୁଁ ଏତିକି ଜାଣିଛି, ଭିଡ଼ିଓରେ ବହୁତ କିଛି ଭଲ ଭଲ ଭିଡ଼ିଓ ଆସିବ ହେଲା, କିଛି ଖରାପ ଆସିବନି। ମଝିରେ ମଝିରେ ଗୋଟେ ଗୋଟେ କଣ୍ଟେଣ୍ଟ ପାଉନି ବୋଲି କିଏ କିଏ କନି କହିବା କଥା ନା, ଠେଲୁଛୁ। ଯେତିକି କହିଲି ସବୁ ଭଏସ୍ ଲାଗିଛି।
କାଟିଦେଉନୁ।
କାଟିଦେବ, କାଟିଦେବି। ମୁଁ କବାଟଟା ଦେଇଥିଲି, ସାଉଣ୍ଡଟା ମାଇକ୍ ସାଉଣ୍ଡଟା ଆଉଛି ଜୋର ବୋଲି ମୁଁ ଜାଣିଛି ନା, ମୁଁ କିଏ ଗୋଟେ ଆସିବ, ମୁଁ ଠେଲିଲୁ ପ୍ରଥମେ, ମୁଁ ଖୋଲିଥାନ୍ତି, ଫେର୍ ଆଉ ଥରେ ପେଲୁଛି। ତ ଛାଡ଼। ତ ଏଇଭଳିଆ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟା ନିହାତି ଦବାଇ ଦେବେ, କାହିଁକିନା ସର୍ବପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖକୁ ଯିବ, ତ ଆପଣମାନେ ଦେଖିବେ। ବାସ୍ ଏତିକି ଚାହୁଁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଜାଣିଛନ୍ତି, ଆଉ କ'ଣ କହିବି ଅଧିକା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ।